ମାୟା ଏମାନଙ୍କୁ କଦାଚିତ ବିଶ୍ୱାସ।
ଭଲ ନାହିଁ ବାବୁ।
ଆହୁରି ମାରିବ,
ମହାପ୍ରଭୁ,
ଦୂତ
ପିଲାକୁ ଆପଣ ରଖିବେନି?
ନାହିଁ, କଦାପି ନୁହଁ।
ଗ୍ରହଣ କରିବେନି? ମା, ମୋ ମା ମାନେ ଯେତେ ବସିଛ, ଝିଅ ମୋର ସମ୍ମାନିତ ବାବୁମାନେ ଯେତେ ବସିଛ, ଏ ନାଟକର ପନ୍ଥା ଏମିତି ରହିଛି, 7 ଦିନ 7 ରାତ୍ର ଗାଇଲେ ମଧ୍ୟ ଏ ନାଟକର ସମାପ୍ତି ନାହିଁ ଆଜ୍ଞା। ଏ କର୍ଣ୍ଣ କହିବନି ରାମ ନାମ ଶୁଣିବାକୁ ନାସ୍ତି ନାହିଁ, ଏ ନେତ୍ର କହିବନି ହରିନାମ ହରି ଭଗବାନଙ୍କର ଦର୍ଶନ କରିବା ପାଇଁ ନାସ୍ତି କରିବନି। ମା, ସମୟକୁ ଧରି ଗତି କରିବାକୁ ପଡ଼ିବ। ଆଜି ଝିଅଟି ଏବଂ ପୁଅଟିର ଚରିତ୍ରକୁ ଧରି ମୁଁ ନାଟକ କରୁଛି। ଗୋଟେ ଝିଅର ଆଶା ଥାଏ ଗୋଟେ ପୁଅ ନିକଟରୁ ଟୋପାଏ ସିନ୍ଦୁର, ଦି ପଟ ଶଙ୍ଖା। ସେ ଧନ ଚାହିଁବନି, ସମ୍ପତ୍ତି ଚାହିଁବନି, ଗୋଟେ ପୁଅଙ୍କ ନିକଟରୁ ଟୋପାଏ ସିନ୍ଦୁର, ଦି ପଟ ଶଙ୍ଖା। ଆଜି ଯୋ ଝିଅର କଥା କହିବି, ନିଜ ଇଚ୍ଛାରେ ଯୋଉ ଝିଅମାନେ ଯଦି ବାପା ମାଙ୍କର କଥାକୁ ନ ମାନି ନିଜ ଇଚ୍ଛାରେ ଯେ ଗତି କରୁଥିବ, ତା ପରିସ୍ଥିତି ଚକ୍ର କଣ ହେବ? ଏ ନାଟକ ଆରମ୍ଭରେ ତମମାନଙ୍କୁ କହିଥିଲି ନା, ଆଙ୍କେ କହିଥିଲେ ମତେ ବାୟାରେ, ଇଏ କହିଥିଲା ମତେ ବୁଢା ହେଇଗଲୁ, ଏ ଝିଅ କହିଥିଲା ତମର ଇଂଲିଶ ୱାର୍ଡ କହିଥିଲା ରିଜେକ୍ଟ ହେଲ, ଡେଟ୍ ଫେଲ ହେଇଗଲା।
ଡେଟ୍ ଫେଲ।
ମା, ମୁଁ ନାଟକ କରୁଛି, ତମମାନଙ୍କୁ ଜ୍ଞାନ ଦଉଛି। ଯୋଉ ଝିଅ ଇଚ୍ଛାରେ ଯାଇଥିବ ତା ପରିସ୍ଥିତି ଚକ୍ର କଣ ହେବ ଏ ନାଟକରେ ତମେ ଦେଖିଲ।
ନାଟକରେ।
ଅର୍ଜୁନ ନିକଟକୁ ସେ ଯାଇଥିଲା, ଅର୍ଜୁନ କଣ ନ କରିଛି, ଅର୍ଜୁନ କଣ ନ କରିଛି।
କଣ ନ କଲା?
ଭଞ୍ଜଙ୍କର ଗୋଟିଏ ପଦ କହୁଛି, ଆରେ ସଜନୀ ମନା କଲି ପରା ତୋତେ ରେ ସଙ୍ଗାତ, ମନା କଲି ପରା ତୋତେ, ନ ଅନା ଅସୁନା ବରନା ବୋଲନ୍ତେ, ନ ଅନା ଅସୁନା ବରନା ବୋଲନ୍ତେ, ଘୃଣା କଲୁ ପରା ମତେ ରେ ସଙ୍ଗାତ, ମନା କଲି ପର ତୋତେ। ବାବୁ, ମୁଁ ନାତି କରୁଥିଲି, ମା ତୁ କାହିଁକି ଆସିଛୁ, ତୋତେ କଣ ଦରକାର? ମୁଁ ନୌକରି ଡ୍ୟୁଟି କରିବା ଲୋକ, ମତେ କୁହ, ମୁଁ ଯାଇ ଅର୍ଜୁନକୁ କହିବି। ଇଏ କହିଥିଲା ତମେ ପର ସେ ନିଜ, ସତ ନା ମିଛ ବାବୁ? ତମେ ପର ସେ ନିଜ, ତମକୁ କହିବୁ ନା ତାକୁ କହିବୁ?
ତମକୁ ଆହୁରି ମୁଁ କହିଥିଲି ତୁ ତ I say get out.
ମା, ଏମିତି କହିବା ଲୋକର ସ୍ଥିତି ଏ ଯୁଗରେ ଏମିତି ହଉଛି ବୋଲି ତୋତେ ଚେତା ଜ୍ଞାନ ଦଉଛି। ଆଉ ଗୋଟେ ପଦ କହିବି, ଆଲୋ ପର କି ମୁଁ ତୋର, ତୋର କି ଲୁଗିର, ପର କି ମୁଁ ତୋର, ତୋର କି ଲୁଗିର, ପରଖ ତୁ ଏବେ ଚିତେ। ମା, ଯାହାକୁ ପର ବୋଲି ବିଚାର କରୁଛୁ, ଆଜି ବାପା ମାଙ୍କୁ ମଧ୍ୟ କହୁଛ, ବାପା ତମେ ପାଟି ବନ୍ଦ କର, ବୋଉଲ ତୁ ଚୁପ ରୁହ, ମୋ ଇଚ୍ଛା। ବାବୁ, ଶିଖିବା ଜିନିଷ ଯୁଗ ଆସିଛି ନା ନାହିଁ? ବାପାକୁ କହୁଛନ୍ତି ବାପା ତମେ ପାଟି ବନ୍ଦ କର, ମାକୁ କହୁଛନ୍ତି ମା ତୁ ବନ୍ଦ ହୁଅଲ, ମୋ ଇଚ୍ଛା, ତୁ ପର, ମୁଁ କରିଛି ଜଣକୁ ନିଜର। ପର କିଏ ନିଜର କିଏ? ତମେ ନାଟକରେ ଦେଖିଲ, ଆଲୋ ପର କି ମୁଁ ତୋର, ତୋର କି ଲୁଗିର, ପରଖ ତୁ ଏବେ ଚିତେ, ଉଲ୍ଲାସ ହେବାକୁ ତୋ ଇଚ୍ଛା। ଖାଲିରେ ଫୁଲେ ହେଲା ପରି ହଉଛି, ଖାଲିରେ
ଫାଟି ଯିବଲା ଫୁଲେ ହେଲା।
ଏଇ। ଖାଲି ଖାଲି ଫୁଲେ ହେଲା ପରି କହୁଥିଲେ ତମକୁ ନାହିଁ ତାକୁ ହଁ।
ବେଶୀ ଫୁଲେ ହେ ନା।
ତୁଚ୍ଛାକୁ ଉଲ୍ଲାସ ହେବାକୁ ତୋ ଇଚ୍ଛା, ମିଛେ ଲୁହ ଢାଳୁ ଏଥରେ ସଙ୍ଗାତ, ମନା କଲି ପରା ତୋତେ। ମନା କଲି ପରା। ସବୁ ମା ମାନେ ମନେ ରଖି, ମତେ ପର ବୋଲି କହିଥିଲା, ମାତ୍ର ଗୋଟେ ଝିଅ ଯଦି ଦାଣ୍ଡକୁ ପଳେଇ ଆସିଲା, ଯଦି ବାପା ହେଇଥିବ, ଗାଁର ଜଣେ ସଭ୍ୟ ହେଇଥିବ, ଗାଁରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହେଇଥିବ, ଗୋଟେ ଝିଅ ଦାଣ୍ଡରେ ପଡ଼ିଗଲେ ବାବୁ ତାକୁ ନିଜର କରିବା ହଉଛି ନିଜର କର୍ତ୍ତବ୍ୟ। ଆଉ ଗୋଟିଏ ପଦ କହିବି, ପରମାଦ ମଞ୍ଜି ପୋତି ଦେବ ଖଞ୍ଜି, ପରମାଦ ମଞ୍ଜି ପୋତି ଦେବ ଖଞ୍ଜି, ଭୁଞ୍ଜିବାକୁ ଆଶା ଫଳ। ବାବୁ, ନାରୀ ହଉଛି ପୁରୁଷମାନଙ୍କର ପରମାଦ ବୀଜ, ନାରୀ ହଉଛି ପୁରୁଷମାନଙ୍କର ପରମାଦ ବୀଜ। ସତ ନା ମିଛ? ଆମର ଭିକାରୀ ବଳ କହିଥିଲେ, ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସିଏ ତୋତେ ଗ୍ରାସୁ ଅଛି କାଳ ରୂପୀ ହୋଇ। ସତ ନା ମିଛ? ଆନମାଇଣ୍ଡ ତମେ ସବୁ ହଉଛ। ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ଏ ନାରୀ ହଉଛି ପରମାଦ ବୀଜ, ଶିଖିବା ଜିନିଷ। ଗୋଟେ ଝିଅ ଯଦି ଗୋଟେ ପୁରୁଷକୁ ନିଜର କରିବାର ଅଛି, ତା ହୃଦୟ ରୂପକ କ୍ଷେତ, ଏ ହୃଦୟରେ ସେ ଏମିତି ବୀଜଟି ରୋପଣ କରିଦବ। ବୀଜ ଅର୍ଥ ଗୋଟିଏ ମଞ୍ଜି ପକେଇଦବ। କୋ ମଞ୍ଜି? ତା କଥାମୃତ ମଞ୍ଜି। ତା କଥାରେ ଏମିତି ଗୋଟେ ବୀଜ ଅଛି, ସେ କଥା କହିକି ଗୋଟେ ପୁରୁଷର ମନକୁ ସେ କିଣିଦବ। ମାତ୍ର ଅର୍ଜୁନ ନିକଟକୁ ଆସିଥିଲେ କଥା କହିକି ମନ କିଣିବ। ଏ ଚତୁରୀ ଚାତୁରୀ ବଢାଉ ଆତୁରି, ଚତୁରୀ ଚାତୁରୀ ବଢାଉ ଆତୁରି, କାଟିଲା କତୁରୀ ତାରେ ଗୋ ସଙ୍ଗାତ, ମନା କଲି ପରା ତୋତେ ମା। ଚତୁରୀ ପଣରେ ଆଇଥିଲା ରାତରେ, ଚତୁରୀ ପଣରେ ରାତ୍ରରେ ଆସିଥିଲା, ଚତୁର ପଣରେ ଆତୁର ବଚନ କହିଲା। ଅର୍ଜୁନ ପାଖରେ ଏତିକି ଗୁଣ ଅଛି, ଅର୍ଜୁନ ପାଖରେ ଏତିକି ଗୁଣ ଅଛି, ତାର ଆତୁର ରୂପକ ବୃକ୍ଷକୁ ଅର୍ଜୁନ ବଚନ ରୂପକ କଟୁରୀରେ ତାକୁ କାଟି ଦେଲା। ଆମେ ଅର୍ଜୁନର ପରି ଦକ୍ଷତା ହେବା। ପରଦାରା ପର ନାରୀ ପର ଦ୍ରବ୍ୟକୁ କେବେ ଆଶାର୍ଦ୍ଧ ରଖିବା ନାହିଁ। ତମେ ସମସ୍ତେ ଦେଖିଲ ଅର୍ଜୁନ ବୀରବର ଯେତେ ପ୍ରକାର ସୁନ୍ଦର ହେଲେ ମଧ୍ୟ ସୁଭଦ୍ରାକୁ ତଡ଼ି ଦେଇଛି, ଯେତେ ପ୍ରକାର ପଦାର୍ଥ ହେଲେ ମଧ୍ୟ ସେ ନାସ୍ତି କରିଛନ୍ତି। ହେବନି ହବନି, ସତ କଥା। ଆଉ ଗୋଟେ କଥା କହିବି ଏ ମା, ରାତ୍ରରେ ଆସିଥିଲ କେବଳ ନଣନ୍ଦ ଭାଉଜ, ଇଏ ଗୋପ କଟକ 36 ପାଟକ ନ ଜାଣିବେ ବୋଲି କେହି।
କଣ?
ବାବୁ, ଗୋପ କଟକରେ 36 ପାଟକ ନାୟିକା ମାନେ ଅଛନ୍ତି। କୋ ମାଇ ପିଲା ଦେଖିବେନି, କୋ ଗୌଡୁଣୀ ଦେଖିବେନି, ରାତ୍ରରେ ପଳେଇ ଆସିଥିଲ। 36 ପାଟକ ଇଏ ଗୋପ କଟକ ନ ଜାଣିବେ ବୋଲି କେହି। ହରାଇଲୁ ରୀତି ବୁଟାଇଲୁ ବୀତି। ତୋ ହୃଦୟ ଭିତରେ ଯୋଉ ରୀତିଟା ଥିଲା ଦାଣ୍ଡରେ ପ୍ରକାଶିତ କରିଦେଲୁ। ଆଲୋ ହରାଇଲୁ ରୀତି ବୁଟାଇଲୁ ମତି, ଉପଇନ୍ଦ୍ର ଭଞ୍ଜ କହିରେ ସଙ୍ଗାତ ମନା କଲି ପରା ତୋତେ। କିଏ ଦେଖିବେନି କିଏ ଜାଣିବେନି ବୋଲି ଭାବିଥିଲୁ। ସମସ୍ତିଙ୍କର ଆଖିରେ ତୁ ଲୋକେ କହିଲା ପରି ପାଞ୍ଚଟାକୁ ଢାଳି ଦେଇ ଆସିଥିଲୁ ଅର୍ଜୁନକୁ ମୋର କରିବୁ। ମା, ସବୁ ମା ମାନେ ଲକ୍ଷ୍ୟ ରଖିବେ, ଗୋଟେ ନାରୀକୁ ସାହାଯ୍ୟ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଗୋଟେ ନାରୀ ଦାଣ୍ଡରେ ଯଦି